ଦଶମାଣପାଟଣା ପଞ୍ଚାୟତର ଗ୍ରାମଗୁଡ଼ିକ ଜିଲ୍ଲା ଓ ଗନ୍ଦିଆ ବ୍ଲକ ବ୍ରାହ୍ମଣୀ ନଦୀ ବନ୍ୟା ପାଇଁ ଯାତାୟାତ ବିଚ୍ଛିନ୍ନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦଶମାଣପାଟଣାଠାରୁ ପିଙ୍ଗୁଆ ପର୍ଯ୍ୟନ୍ତ ପ୍ରାୟତଃ 3 କିଲୋମିଟର ରାସ୍ତା ଏକ କାତ ପାଣି ତଳେ ରହୁଛି। ଏଭଳି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବିଗତ 15 ବର୍ଷ ହେଲା ବର୍ଷକୁ 3 ମାସ ପ୍ରାୟତଃ ବୁଡ଼ି ରହୁଛି। ଦଶମାଣପାଟଣା, ତେଣ୍ଟଳ ଏବଂ କରନ୍ତା ବାଲିପଶି ଦୁଇ ଜାଗାରେ ରାସ୍ତା ଏବଂ ପୋଲଗୁଡ଼ିକ ବୁଡ଼ି ଯାଉଛି। ଏ ସମସ୍ତ ଜାଗାରେ ଏକା ସମୟରେ ସଡ଼କ ବୁଡ଼ି ଯାଉଥିବାରୁ ଲୋକ ବିଚ୍ଛିନ୍ନ ହୋଇଯାଉଛନ୍ତି। ଦଶମାଣପାଟଣା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରୁ ଅନ୍ୟ ଗାଁକୁ ପିଚୁ ରୋଡ଼ ଦେଖିବାକୁ ମିଳୁନାହିଁ। ସୂତ୍ରରୁ ପ୍ରକାଶ ପାଉଛି କି ଗ୍ରାମୀଣ ବିକାଶ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଏବଂ କୃଷି ବିଭାଗ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବାର ଜଣାପଡ଼ିଛି। ଅଧିକରୁ ଜଣାଯାଇଛି କି ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଯେ ଗୋଟିଏ ନୂଆ ପାଇଲଟ ପ୍ରୋଜେକ୍ଟରେ ଏହାକୁ ଠିକ୍ କରାଯିବ। କିନ୍ତୁ ସୂତ୍ରରୁ ପ୍ରକାଶ ପାଉଛି କି ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପିଏମ୍ଜିଏସ୍ୱାଇ ଫେଜ୍ ନମ୍ବର 3ରେ କରିବାକୁ ମିଛ ପ୍ରତିଶ୍ରୁତି ଦେଇ ପଳାଇଥିଲେ। ପିଏମ୍ଜିଏସ୍ୱାଇରେ ଦଶମାଣପାଟଣା ଏବଂ ପିଙ୍ଗୁଆ ରାସ୍ତାରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର 1 କୋଟି 27 ଲକ୍ଷ ଟଙ୍କା ଏବଂ ରାଜ୍ୟ ସରକାରଙ୍କ ପ୍ରାୟ 7 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିଲା ନାହିଁ। 2010 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗ୍ରାମ୍ୟ ସଡ଼କ ଉପରେ ଭିଜିଲାନ୍ସ କେସ୍ ଚାଲୁଅଛି। କିଛିଦିନ ପୂର୍ବରୁ ବଦଳି ହୋଇଥିବା ଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଧାୟକ ମହୋଦୟ ଏବଂ ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରିଦର୍ଶନ କରିଥିଲେ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ କୌଣସି ପଦକ୍ଷେପ ନେଲା ଭଳି ଦେଖାଯାଉନାହିଁ। ଏ ରାସ୍ତା ବୁଡ଼ି ଯାଉଥିବାରୁ ଦଶମାଣପାଟଣାର ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଯିବାରୁ ବଞ୍ଚିତ ହେଉଛନ୍ତି। ଏହି ନଦୀ ବଢ଼ିବା ଫଳରେ ଦଶମାଣପାଟଣା ଓ ଅନ୍ୟ ଗ୍ରାମର ଗ୍ରାମବାସୀମାନେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି ଏବଂ ଚାଷୀ ଭାଇମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଆମ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି।
ପିଙ୍ଗୁଆ ପଞ୍ଚାୟତର ଲୋକପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାର୍ଯ୍ୟ କରି ଆସୁଅଛି। ମୋ ନାଁ କୈଳାସ ନାୟକ, ବିଜେଡ଼ିର ପ୍ରେସିଡେଣ୍ଟ ଏବଂ ତଥାପି ମୁଁ ଏ ଗାଁର ଉନ୍ନତି କଳ୍ପେ ନିଜକୁ ବିନିଯୋଗ କରି ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରି ଆସୁଅଛି। ଦିନକୁ ପାଖାପାଖି ଦୁଇ ଚାରିଟା। ବର୍ତ୍ତମାନ କଳୁଷିତ ସମାଜ ଭିତରେ ନ୍ୟାୟ ନିଶାପ ଏବଂ ପୋଲିସର କାର୍ଯ୍ୟକଳାପ ଏତେ ନ୍ୟୁନ ହେଉଛି ଯେ ସାଧାରଣ କଥାରେ ଖାଲି ଧରିଲେ କୋର୍ଟ କତିରେ ପଠାଇ ଦିଅ, କିନ୍ତୁ ତାକୁ ବୁଝା ବଣା ବା ଚିନ୍ତାଧାରା କିଛି ଠିକ୍ ରହୁନାହିଁ। ତେଣୁ ଗାଁ ଗହଳିରେ ଆମେ ରହି ଲୋକଙ୍କର ସେବାରେ ସମୟ ବିନିଯୋଗ କରୁଛୁ। ଏବଂ ଏବେ ଯେଉଁ ବନ୍ୟା ହେଇଗଲା, ପାଖାପାଖି ବହୁତ ଲୋକ ଖାଦ୍ୟ ପଦାର୍ଥ ଅଭାବରେ, ଅନଟନରେ, ଅସୁବିଧାରେ ପଡ଼ିଛନ୍ତି ଏବଂ ପ୍ରତି ଗାଁ ଭିତରେ ଯାତାୟାତ ମଧ୍ୟ ସମ୍ଭବ ହୋଇପାରୁନି। କରୋନା।
60 ଏକର ଧାନ ବିଲ ନଷ୍ଟ ହେଇଯାଇଛି, ତା ଉପରେ କ'ଣ କହିବେ?
ତା ଉପରେ ସରକାର ଯଦି ପଦକ୍ଷେପ ନେଇକି ଆସି ଆର୍ ଆଇ ମହାଶୟ କି ତହସିଲଦାର କେହି ଆସିଛନ୍ତି ତ ପ୍ରାୟ ଖାଇ ବୁଲି ଯାଇଛନ୍ତି, କ'ଣ କରିଛନ୍ତି କିଛି କରିନାହାନ୍ତି। ଘର ବି ଭାଙ୍ଗି ଯାଇଛି, ପଲିଥିନ୍ ବି ଖଣ୍ଡେ ନାହିଁ। ଏତେ ଅସୁବିଧା ଭିତରେ ସରକାର ସବୁ ଦଉଛି ବୋଲି କହୁଛି, କେଉଁଠି କେଉଁ ବାଟ ଦେଉଛି, କିଏ ବି ପାଉଛି, କେଉଁ ବାଟ ମାରଣା ହେଉଛି, ତାଙ୍କୁ ହିଁ ଜଣା। ତେଣୁ ଆମେ ସମସ୍ତେ ନିବେଦନ କରୁଛୁ, ଆମେ କହୁଛୁ ସରକାରର ପଦକ୍ଷେପ ସୁରୁଖୁରୁରେ ଠିକ୍ ଢଙ୍ଗରେ ହେବା ଉଚିତ।
Bureau report, BE News Odisha.